ସପୋଜ ଆମେ ଜାଣିଛନ୍ତି କ'ଣ, ଆମର annual financial statement of the country କୋଉ ଆର୍ଟିକଲରେ ଦେଇଛି? 112। ଆର୍ଟିକଲ 112ରେ annual financial statement of the central government, central government annual financial statement ମାନେ ବଜେଟ ଦେଇଛି 112ରେ, ଠିକ ଅଛି। ଆଉ କ'ଣ କ'ଣ ଦେଇଛି? 112ରେ ଦେଇଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ତାପରେ 113ରେ ଦେଇଛି ଏଷ୍ଟିମେଟ୍ସ ଅଫ the centre, 114ରେ ଦେଇଛି ଆପ୍ରୋପ୍ରିଏସନ ବିଲ୍, ବୁଝିପାରିଲ? ତାପରେ ସେମିତି 117ରେ ଭାବ ଦେଇଛି ଫାଇନାନ୍ସିଆଲ ବିଲ୍, କିଛିଟା ଫାଇନାନ୍ସିଆଲ ବିଲ୍ ବିଷୟରେ ଜିନିଷ ଦେଇଛି ଆଟ୍ the central level. ଏଇଟା ହେଇଗଲା କ'ଣ ସେଣ୍ଟରର ଜିନିଷ। ମୁଁ କିଛିଟା ଏକ୍ସାମ୍ପଲ କେବଳ କହୁଛି, ହେଲା। ତମେ ଏଥିରେ 90 ଲେଖା ଆଡ୍ କରିଦେଲ, 90 ଲେଖା ଆଡ୍ କରିଦେଲ in the central level articles। ଏଇଟା କ'ଣ ହେଇଗଲା? ଆର୍ଟିକଲ 202, ମାନେ ବଜେଟ ଅଫ the state. କ'ଣ? Budget of the state. ଏଇଟା କ'ଣ ହେଲା? ଆର୍ଟିକଲ 203, ଆର୍ଟିକଲ 203। ଏଇଟା କ'ଣ ହେଲା? ଏଷ୍ଟିମେଟ୍ସ ଅଫ the state. ତାପରେ 114ରେ ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆପ୍ରୋପ୍ରିଏସନ। ମାନେ କ'ଣ? ତମେ ଯଦି କୌଣସି ପ୍ରକାର ପଇସା ୱିଡ୍ର କରିବାକୁ ଚାହୁଁଛ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ, ତମକୁ ଗୋଟେ ଆପ୍ରୋପ୍ରିଏସନ ବିଲ୍ ପାସ୍ କରିବାକୁ ପଡିବ, ହେଲା। 114ରେ 90 ଆଡ୍ କରିଦେଲ, କେତେ ହେଇଗଲା? 204, 204, appropriation bill of the state। ସେମିତି 117ରେ 90 ଆଡ୍ କରିଦେଲ, କେତେ ହେଇଗଲା? ଆର୍ଟିକଲ 207, ମାନେ financial bill of the state। ହେଲା ନା ନାହିଁ?